ମିଶ୍ର ଭଗ୍ନସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ବିଷୟରେ ପଢିବା। ତା ପୂର୍ବରୁ ଆମେ ଜାଣିବା ମିଶ୍ର ଭଗ୍ନସଂଖ୍ୟା କଣ। ଆମେ ଜାଣିଛେ କଣ ନା ସେଥିରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଗୋଟିଏ ପ୍ରକୃତ ଭଗ୍ନସଂଖ୍ୟା ଥିବ। ତାହେଲେ କଣ ଥିବ ମିଶ୍ର ଭଗ୍ନସଂଖ୍ୟା କଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ଆଉ କଣ ଥିବ? ଗୋଟିଏ ପ୍ରକୃତ ଭଗ୍ନସଂଖ୍ୟା ଥିବ। ତାହେଲେ କଣ ହେଇଥିବ? ଉଦାହରଣ ନେବା କଣ? ଦେଖ, ମୁଁ ଲେଖିଲି 2.1/3। ବୁଝିହେଲା? ଆକୁ କେମିତି ପଢୁଛି? 2.1/3। ତ ଏଠି କଣ? ଏଠି ଦୁଇଟା ହଉଛି ଆମର ପୂର୍ଣ୍ଣ ସଂଖ୍ୟା, ଆଉ 1/3 କୁ ଆମେ କଣ କହୁଛେ ନା ପ୍ରକୃତ ଭଗ୍ନସଂଖ୍ୟା। ପ୍ରକୃତ ଭଗ୍ନସଂଖ୍ୟା କଣ ପାଇଁ କହୁଛେ? କାହିଁକି ନା ଆର ଲବ ଛୋଟ ଅଛି, ହର ବଡ ଅଛି। ଯଦି ଲବ ବଡ ଥାନ୍ତା, ହର ଛୋଟ ଥାନ୍ତା, ସେଇଟା ହେଇଥାନ୍ତା ଅପ୍ରକୃତ ଭଗ୍ନସଂଖ୍ୟା। ତାପରେ ଦେଖିବା ଆମର ମିଶ୍ର ଭଗ୍ନସଂଖ୍ୟାର ଯୋଗଫଳ। ତ ଆମେ ଗୋଟେ କ୍ୱେଶ୍ଚିନ୍ ନବା। ମୁଁ ନେଲି 2.5/10 ଯୁକ୍ତ 3.6/10। ଇଏ ଗୋଟେ ଆମର ମିଶ୍ର ଭଗ୍ନସଂଖ୍ୟା, ଇଏ ବି ମଧ୍ୟ ଆମର ମିଶ୍ର ଭଗ୍ନସଂଖ୍ୟା। ତ ଏଇକୁ କେମିତି ଯୋଗ କରିବା ଦେଖ। ପ୍ରଥମେ କଣ କରିବ? ଏଇ ଯୋଉ ତୁମର ଦେଖିବ ପ୍ରକୃତ ଭଗ୍ନସଂଖ୍ୟାର ହରରେ ଯୋଉଟା ଥିବ ସେଇଟାକୁ ନେଇ ତୁମେ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ। ତାହେଲେ ମୁଁ 10କୁ 2ରେ ଗୁଣିବି, କେତେ ହେଲା? 20। ଯେତିକି ହେବ ସେତିକୁ ନେଇ ତୁମେ ଲବରେ ମିଶେଇବ। କେତେ ହବ? ଲବରେ 5 ଅଛି, ମିଶେଇଲେ କେତେ ହବ? 25। ତାହେଲେ କେତେ ହେଲା? 25 ଭାଗ ତମର ଯେତିକି ହର ଥିବ ତୁମେ ସେଇଟା ଲେଖିଦବ। ପ୍ରଥମେ କଣ କରିବ ନା ହରକୁ ଗୁଣିବ କାହା ସହିତ? ପୂର୍ଣ୍ଣ ସଂଖ୍ୟା ସହିତ। ଯେତିକି ବାହାରିଲା ତାକୁ କଣ କରିବ? ନେଇକି କାହା ସହିତ ଯୋଗ କରିବ? ଆମର ଲବ ସହିତ ଯୋଗ କରିବ। ବୁଝିହେଲା? ସେଇପରି ଏପଟରେ କରିବା, କେତେ ହେବ ଦେଖ। 10କୁ ନେଇକି ପ୍ରଥମେ 3ରେ ଗୁଣିବା, ମାନେ ହରକୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ କେତେ ହେବ? 10 3 30। ସେଇ 30କୁ ନେଇକି ଆମେ ଲବରେ ଯୋଗ କରିବା, ତାହେଲେ କେତେ ହେବ? 30 6 ମିଶିଲେ 36, 36/10 ହେଇଗଲା। ତାହେଲେ ଦେଖ କଣ କରିବା? 25/10, 36/10। ଯେହେତୁ ଏଠି ହର ସମାନ ଅଛି, 10 ଅଛି, ତାହେଲେ ଲବରେ ଲବ ମିଶିଯିବ। ତାହେଲେ 25 ଯୁକ୍ତ 36, ତାହେଲେ କେତେ ହେଲା? 36ରେ 25 ମିଶିଲେ 50, 55, ଏଠି ହେଲା 61/10। ବୁଝିହେଲା? ସେଇପରି ଯଦି ଆମର କହିବ ବିୟୋଗ ଫଳ ବାହାର କରିବା ପାଇଁ, ତାହେଲେ କଣ କରିବା? ସେମିତି ହିଁ କରିବା। 2.5/10 ମାଇନସ 3.6/10 ଅଛି। ତ କଣ କରିବା? ସେୟା କରିବା। ପ୍ରଥମେ ହରକୁ ନେଇକି ଆମେ କଣ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ତାକୁ ନେଇକି ଆମେ ଲବରେ ଯୋଗ କରିବା। ଏଠି କେତେ ହେବ? 25/10, ଏଠି ହେଇଯିବ 36/10। ତାହେଲେ ଦେଖ, ଏଠି ହର ସମାନ ଅଛି, ଲେଖିଦେଲେ। ଏବେ 25ରୁ 36 କୁ ଆମେ କଣ କରିବା? ବିୟୋଗ କରିବା। 25ରୁ 36 କୁ ବିୟୋଗ ଦେଖ ହେଇପାରିବନି, କିନ୍ତୁ ଆମେ କଣ କରିବା? ଆମ ଗଣିତରେ ବିୟୋଗ ହେଇପାରିବ। ତାହେଲେ 36ରୁ 25 ଗଲେ କେତେ ହେବ? 11/10। ଯେହେତୁ ଆମେ ଛୋଟରୁ ବଡ ସଂଖ୍ୟା ବାହାରୁଛି, ତାହେଲେ ଏଠି ଆମେ ମାଇନସ ଦେବା। ତାହେଲେ କେତେ ହେବ? ମାଇନସ 11/10।